ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 11 ଅପ୍ରିଲ, ଶୁକ୍ରବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଚାକିରିରେ ସ୍ଥାନାନ୍ତରର ସମ୍ଭାବନା ଦେଖାଯାଉଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଆପଣଙ୍କୁ ଘରୁ ବାହାରକୁ ଯିବାକୁ ପଡ଼ିପାରେ। ବ୍ୟବସାୟରେ କିଛି ସମସ୍ୟା ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ଦାୟିତ୍ୱ ଅନ୍ୟ କାହାକୁ ଦିଅନ୍ତୁ ନାହିଁ, ନଚେତ୍ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଖରାପ ହୋଇଯିବ। ଯାତ୍ରା ସମୟରେ ଟିକେ ଅସାବଧାନତା ମଧ୍ୟ ଦୁର୍ଘଟଣାର କାରଣ ହୋଇପାରେ। ଆପଣ ଯେକୌଣସି ସରକାରୀ ଯୋଜନାର ଲାଭରୁ ବଞ୍ଚିତ ହେବେ। ବ୍ୟବସାୟିକ ସହକର୍ମୀଙ୍କ ସହିତ ଅନାବଶ୍ୟକ ମତଭେଦ ହୋଇପାରେ, ଯାହା ଯୋଗୁଁ ବ୍ୟବସାୟରେ ବାଧା ସୃଷ୍ଟି ହେବ। କୋର୍ଟ କଚେରୀ ମାମଲାରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ ସତ୍ତ୍ୱେ ଆପଣ ସମାନ ଅନୁତାପରେ ଫଳାଫଳ ପାଇବେ ନାହିଁ। ସହକର୍ମୀଙ୍କ ସହିତ ମତଭେଦ ଦେଖାଦେଇପାରେ। କାହା ଦ୍ୱାରା ଭ୍ରମିତ ହୁଅ ନାହିଁ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଦ୍ୱନ୍ଦ୍ୱ ବୃଦ୍ଧି ପାଇପାରେ। ସାମାଜିକ କାର୍ଯ୍ୟ ଆଚରଣରେ ସଂଯମତା ଅଭ୍ୟାସ କରନ୍ତୁ। ବିରୋଧୀ ଆପଣଙ୍କୁ ତଳିତଳାନ୍ତ କରିବାକୁ ଚେଷ୍ଟା କରିପାରନ୍ତି, ଏ ବିଷୟରେ ସତର୍କ ରୁହନ୍ତୁ। ବ୍ୟବସାୟିକ ସହଯୋଗୀମାନଙ୍କ ସହିତ ଅନାବଶ୍ୟକ ବିବାଦ ହୋଇପାରେ। ଯାତ୍ରା ସମୟରେ ମୂଲ୍ୟବାନ ଜିନିଷଗୁଡ଼ିକର ବିଶେଷ ଧ୍ୟାନ ଦିଅନ୍ତୁ। ଆର୍ଥିକ ମାମଲାରେ ନୀତିଗତ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଟଙ୍କା ସଞ୍ଚୟ କରିବା ଉପରେ ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ପାଇପାରେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଚାକିରିରେ ପଦୋନ୍ନତିର ଶୁଭ ଖବର ପାଇବାର ସମ୍ଭାବନା ସୃଷ୍ଟି କରିବ। ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକମାନେ ଅଧୀନସ୍ଥ କର୍ମଚାରୀଙ୍କ ସେବା ଉପଭୋଗ କରିପାରିବେ। ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ବ୍ୟବସାୟରେ ଲାଭ ଏବଂ ପ୍ରଗତି ପାଇଁ ସୁଯୋଗ ମିଳିବ। ଜୀବିକା ନିର୍ବାହ କ୍ଷେତ୍ରରେ ନିୟୋଜିତ ଲୋକମାନେ ସେମାନଙ୍କ କଠିନ ପରିଶ୍ରମର ଫଳ ପାଇବେ। ମନରେ ସନ୍ତୋଷ ବୃଦ୍ଧି ପାଇବ। ସମ୍ପର୍କୀୟ ଏବଂ ନିକଟତମ ବନ୍ଧୁମାନଙ୍କ ସାହାଯ୍ୟରେ କାର୍ଯ୍ୟକ୍ଷେତ୍ରରେ ଅସୁବିଧା କମିବ। ସମାଜରେ ଉଚ୍ଚ ପଦସ୍ଥ ଏବଂ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ନିଜ ଉପରେ ବିଶ୍ୱାସ ରଖ, ତୁମର ରାଜନୈତିକ ମହତ୍ୱାକାଂକ୍ଷା ପୂରଣ ହେବ। ହଠାତ୍ ଆର୍ଥିକ ଲାଭ ଏବଂ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିରେ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କର୍ମକ୍ଷେତ୍ରରେ ଏପରି ଏକ ଘଟଣା ଘଟିପାରେ, ଯାହା କର୍ମକ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି କରିବ। ପୂର୍ବରୁ ପଡ଼ି ରହିଥିବା କାମଗୁଡ଼ିକ ସମାପ୍ତ ହେବାର ସମ୍ଭାବନା ରହିବ। ସମାଜରେ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଶତ୍ରୁ ଆପଣଙ୍କ ସହିତ ପ୍ରତିଯୋଗିତା ମନୋଭାବ ରଖିବେ, ତେଣୁ ଏହି ଦିଗରେ ସତର୍କ ରୁହନ୍ତୁ। ଶିକ୍ଷା, ଅଧ୍ୟୟନ ଏବଂ କୃଷି କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଲାଭଦାୟକ ସମ୍ଭାବନା ରହିବ। ଚାକିରି କରୁଥିବା ଲୋକଙ୍କ ପାଇଁ ଉନ୍ନତିର ସୁଯୋଗ ମିଳିବ। ରାଜନୀତିରେ ଆପଣଙ୍କର ପଦ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇପାରେ। ସମ୍ପତ୍ତି କିଣାବିକା ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ଆପଣଙ୍କ ନିକଟତମ ବନ୍ଧୁଙ୍କ ଠାରୁ ସମର୍ଥନ ମିଳିବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି ଖୋଜୁଥିବା ଲୋକମାନେ ଚାକିରି ସମ୍ବନ୍ଧୀୟ ଭଲ ଖବର ପାଇବେ। ପରୀକ୍ଷା ଏବଂ ପ୍ରତିଯୋଗିତାରେ ଆପଣଙ୍କୁ ସଫଳତା ମିଳିବ। କ୍ରୀଡ଼ା, ବିଜ୍ଞାନ, କଳା ଇତ୍ୟାଦି କ୍ଷେତ୍ର ସହିତ ଜଡ଼ିତ ଲୋକମାନେ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରିବେ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କୁ ଉପର ତଳର ସମ୍ମୁଖୀନ ହେବାକୁ ପଡ଼ିବ। ଜୀବିକା ନିର୍ବାହ କ୍ଷେତ୍ରରେ ନିୟୋଜିତ ଲୋକମାନଙ୍କୁ ସେମାନଙ୍କ ସହକର୍ମୀଙ୍କ ସହ ଅଧିକ ସମନ୍ୱୟ ସୃଷ୍ଟି କରିବାକୁ ପଡ଼ିବ। ଧୈର୍ଯ୍ୟ ରଖନ୍ତୁ। ତୁମର କ୍ରୋଧକୁ ନିୟନ୍ତ୍ରଣ କର। କାର୍ଯ୍ୟ ସମାପ୍ତ ହେବାରେ ବାଧା ସୃଷ୍ଟି ହେବ। କାହା ଦ୍ୱାରା ଭ୍ରମିତ ହୁଅ ନାହିଁ। ତୁମର ବୁଦ୍ଧିମତ୍ତା ଏବଂ ବିବେଚନା ସହିତ କାର୍ଯ୍ୟ କର। ସାମାଜିକ କାର୍ଯ୍ୟରେ ଆଗ୍ରହ ହ୍ରାସ ପାଇବ। ଛାତ୍ର ବର୍ଗ ଛାତ୍ର ସମ୍ବନ୍ଧୀୟ ସମସ୍ୟାରେ ଫସିଯିବେ। ଶ୍ରମିକ ବର୍ଗଙ୍କୁ ନିଯୁକ୍ତି ମିଳିବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କର୍ମକ୍ଷେତ୍ରରେ ଆୟ ହ୍ରାସ ପାଇବ। ଆୟର ଉତ୍ସ ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କର ନୂତନ ବ୍ୟବସାୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ରାଜନୈତିକ କ୍ଷେତ୍ରରେ ଚାକିରିରେ ଆପଣଙ୍କୁ ଉଚ୍ଚ ଅଧିକାରୀଙ୍କ ନିକଟତର ହେବାର ଲାଭ ମିଳିବ। ଦୂରଯାତ୍ରା କିମ୍ବା ବିଦେଶ ଯାତ୍ରାରେ ଯିବାର ସମ୍ଭାବନା ରହିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇପାରେ। ଛାତ୍ରମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଶ୍ରମିକ ବର୍ଗ ନିଯୁକ୍ତି ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ କାରବାରରେ ଅଧିକ ସତର୍କ ରୁହନ୍ତୁ। କୌଣସି ଅଜଣା ବ୍ୟକ୍ତିଙ୍କୁ ଟଙ୍କା ଋଣ ଦେବାରୁ ଦୂରେଇ ରୁହନ୍ତୁ। ପାରିବାରିକ ଖର୍ଚ୍ଚ ବଢ଼ିବ, ଯେଉଁଥିରେ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ।
ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକଙ୍କୁ କାର୍ଯ୍ୟସ୍ଥଳରେ ସେମାନଙ୍କ ସହକର୍ମୀଙ୍କ ସହିତ ଅଧିକ ସମନ୍ୱୟ ବଜାୟ ରଖିବାକୁ ପଡ଼ିବ। ବ୍ୟବସାୟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ବ୍ୟବସାୟରେ ଲାଭର ସଂକେତ ମିଳିବ। ଶ୍ରମିକ ବର୍ଗଙ୍କୁ ନିଯୁକ୍ତି ମିଳିବ। ପରିବାରରେ କିଛି ଶୁଭ ଘଟଣା ଘଟିପାରେ। ଛାତ୍ରମାନେ ଅଧ୍ୟୟନରେ ଆଗ୍ରହୀ ହେବେ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ଅର୍ଥନୈତିକ ବିଷୟଗୁଡ଼ିକର ସମୀକ୍ଷା କରିବା ପରେ ନୀତି ପ୍ରଣୟନ କରନ୍ତୁ। ଜମା ହୋଇଥିବା ପୁଞ୍ଜିକୁ ସଠିକ ଭାବରେ ବ୍ୟବହାର କରନ୍ତୁ। କାହା ଦ୍ୱାରା ଭ୍ରମିତ ହୁଅ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଚାକିରିରେ ସ୍ଥାନାନ୍ତର ସମ୍ଭାବନା ରହିବ। ତୁମକୁ ତୁମ ଘରୁ ଦୂରରେ ପୋଷ୍ଟ କରାଯାଇପାରେ। ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକମାନେ ଅନାବଶ୍ୟକୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଜୀବିକା ନିର୍ବାହ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିବ। ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କୁ ହଠାତ୍ ଲାଭ ମିଳିପାରେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସତର୍କତାର ସହ ନିଷ୍ପତ୍ତି ନିଅନ୍ତୁ। ତୁମର ପ୍ରଗତିରେ ତୁମର ବିରୋଧୀମାନେ ଈର୍ଷା କରିବେ। ସାମାଜିକ ସମ୍ମାନ ଏବଂ ପ୍ରତିଷ୍ଠା କ୍ଷେତ୍ରରେ ଉଚ୍ଚମାନର ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ରାଜନୈତିକ ମହତ୍ୱାକାଂକ୍ଷା ପୂରଣ ହେବ। ଜମି କିଣାବିକା ସହିତ ଜଡ଼ିତ ଲୋକଙ୍କୁ ହଠାତ୍ ଆର୍ଥିକ ଲାଭ ମିଳିପାରେ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କାମ କ୍ଷେତ୍ରରେ କିଛି ଉପର ତଳ ହେବ। କଠିନ ପରିଶ୍ରମ ସହିତ ବ୍ୟବସାୟିକ ଜୀବିକାରେ ଉନ୍ନତି ହେବ। ଗୁପ୍ତ ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ, ନଚେତ୍ ସେମାନେ ତୁମର ଦୁର୍ବଳତାର ସୁଯୋଗ ନେଇପାରିବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତୁମର ଆତ୍ମବିଶ୍ୱାସକୁ ହ୍ରାସ ହେବାକୁ ଦିଅ ନାହିଁ। ତୁମର ପରିସ୍ଥିତି ଧୀରେ ଧୀରେ ଅନୁକୂଳ ହୋଇଯିବ। ଦାନଶୀଳ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ପିଲାମାନଙ୍କ ପ୍ରତି ଦାୟିତ୍ୱ ପୂରଣ ହେବ। ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। କ୍ଷମତାରେ ଥିବା ବ୍ୟକ୍ତିମାନଙ୍କୁ ନୂତନ ଦାୟିତ୍ୱ ମିଳିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିରେ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଜୀବିକା ନିର୍ବାହ କ୍ଷେତ୍ରରେ ନିୟୋଜିତ ବ୍ୟକ୍ତିମାନେ ନିଜ କାମ ପ୍ରତି ଅଧିକ ସତର୍କ ରହିବା ଉଚିତ। ବ୍ୟବସାୟ କରୁଥିବା ଲୋକଙ୍କ ବ୍ୟବସାୟର ପରିସ୍ଥିତି ସମାନ ରହିବ। ତୁମର ଆଚରଣକୁ ଭଲ କରିବାକୁ ଚେଷ୍ଟା କର। ସମାଜରେ ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କର। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ ଅନ୍ୟମାନଙ୍କ ଉପରେ ଛାଡ଼ନ୍ତୁ ନାହିଁ। ରାଜନୀତିରେ ବିରୋଧୀ ଏବଂ ଶତ୍ରୁ ଠକି ପାରନ୍ତି, ତେଣୁ ସାବଧାନ ରୁହ। ଛାତ୍ରମାନେ ଅଧ୍ୟୟନରେ ଆଗ୍ରହୀ ହେବେ। ଶ୍ରମିକ ବର୍ଗଙ୍କୁ ନିଯୁକ୍ତି ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିବ। ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକମାନେ ବସ୍ ଠାରୁ ଛୁଟିର ସୁବିଧା ପାଇବେ। ପରୀକ୍ଷା ଏବଂ ପ୍ରତିଯୋଗିତାରେ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଧ୍ୟାତ୍ମିକ କ୍ଷେତ୍ରରେ ନିୟୋଜିତ ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବେ। ତୁମର କର୍ମକ୍ଷେତ୍ରରେ ତୁମକୁ ତୁମର ପିତାଙ୍କ ଠାରୁ ସମର୍ଥନ ଏବଂ ସାଥ ମିଳିବ। ରାଜନୀତିରେ ଆପଣଙ୍କର ରଣନୀତି ପ୍ରଶଂସିତ ହେବ। ନୂତନ ଚୁକ୍ତିନାମା ହେତୁ ବ୍ୟବସାୟରେ ପ୍ରଗତି ହେବ। ଜମି କିଣାବିକା କିମ୍ବା କୋଠା ନିର୍ମାଣ ସହିତ ଜଡ଼ିତ ବ୍ୟକ୍ତିମାନେ ହଠାତ୍ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରନ୍ତି। ଯେକୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବା ଦ୍ୱାରା ଆପଣଙ୍କର ମନୋବଳ ବୃଦ୍ଧି ପାଇବ। ଛାତ୍ରମାନେ ଅଧ୍ୟୟନରେ ଆଗ୍ରହୀ ହେବେ। ତୁମର ଭଲ କାମ ସମାଜରେ ପ୍ରଶଂସିତ ହେବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ କର୍ମକ୍ଷେତ୍ରରେ ଅତ୍ୟନ୍ତ ବ୍ୟସ୍ତ ରହିବେ। କାହାର ଅସାବଧାନତା ଯୋଗୁଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ବାଧାପ୍ରାପ୍ତ ହୋଇପାରେ, ଯାହା ଯୋଗୁଁ ତୁମର ମନ ଦୁଃଖିତ ରହିବ। ରାଜନୀତିରେ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଅଭିଯାନର କମାଣ୍ଡ ମିଳିପାରେ, ଯାହା ରାଜନୈତିକ ପ୍ରତିଷ୍ଠା ବୃଦ୍ଧି କରିବ। ବ୍ୟବସାୟରେ ନୂତନ ଚୁକ୍ତିନାମା ହେବା ଦ୍ୱାରା ବ୍ୟବସାୟରେ ଉନ୍ନତି ହେବ। ବୟନ ଶିଳ୍ପ, କୃଷି ଶିଳ୍ପ, ଦୁଗ୍ଧ ଶିଳ୍ପ ଇତ୍ୟାଦି ସହିତ ଜଡ଼ିତ ବ୍ୟକ୍ତିମାନେ ବିଶେଷ ସଫଳତା ପାଇବେ। ଚାକିରିରେ ସ୍ଥାନ ପରିବର୍ତ୍ତନ କରିବାର ସମ୍ଭାବନା ଅଛି। ତୁମକୁ ମିଥ୍ୟା ଅଭିଯୁକ୍ତ କରାଯାଇପାରେ, ଯାହା ଯୋଗୁଁ ଆପଣଙ୍କୁ ସାଧାରଣ ଅପମାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଛାତ୍ରମାନଙ୍କର ପାଠପଢ଼ାରେ ଆଗ୍ରହ କମିଯିବ।